ଆସନ୍ତୁ ଏବେ ଆମେ ଜାଣିବା ଯେ ଆମର ମାଟି ପରୀକ୍ଷା କରିବା ପୂର୍ବରୁ ମାଟି ଆମେ କେମିତି କଲେକ୍ସନ୍ କରିବା, ସେ ବାବଦରେ ଆପଣଙ୍କୁ ମୁଁ ଜଣେଇବି। ପ୍ରଥମେ ଆମେ ଗୋଟେ ଜମିରେ ମାଟି କଲେକ୍ସନ୍ କରିବାକୁ ହେଲେ ଆମେ ପ୍ରଥମେ ଜମିଟାକୁ ପ୍ରଥମେ ଆମେ ସିଲେକ୍ଟ କରିବାକୁ ପଡ଼େ। ସିଲେକ୍ଟ କଲା ପରେ ଆମେ ସେଇ ଜମିରେ କ'ଣ କରୁ ନା କିଛିଟା ଆମେ ଧ୍ୟାନ ରଖିବାକୁ ପଡ଼େ, କେତେଟା ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ କ'ଣ? ଆମେ ପ୍ରଥମେ ଦେଖୁ ଯେ ଯେଉଁ ଜମିରେ ଆମେ ମାଟି ସଂଗ୍ରହ କରିବା, ସେଇଟା ହିଡ଼ଠୁ 2 ଫୁଟ ଟିକେ ଦୂରରେ ଥିବା ଦରକାର। ତା ସହିତ ଆମେ ଧ୍ୟାନ ରଖିବାକୁ ପଡ଼ିବ ଯେ ସେଥିରେ କୌଣସି ପୂର୍ବରୁ କିଛି ଖତ ସାର ପଡ଼ିନଥିବ କି ଢିପ କି ଖାଲ ଜାଗା ହେଇନଥିବ କି ତା ସହିତ ଆମର ଗଛ ଛାଇ ଜାଗା ବି ହେଇନଥିବ, କାହିଁକିନା ସେଠୁ ଆମେ ମାଟି କଲେକ୍ସନ୍ କରିବା ପାଇଁ ଆମେ ଚାଷୀମାନଙ୍କୁ ମନା କରିଥାଉ। ତାପରେ ଆମେ କ'ଣ କରିବା? ଜମିରେ ଦେଖିବା, ଜେଡ୍ ସେପ୍ରେ ଆମେ ପ୍ରଥମେ ମାଟିଟାକୁ କଲେକ୍ସନ୍ କରିବା। ତ ଚାଷୀମାନଙ୍କୁ ଆମେ କହୁ ଯେ ସେମାନେ ଜେଡ୍ ସେପ୍ ହିସାବରେ ମାଟିଟା କଲେକ୍ସନ୍ କରିବେ। ତା ପୂର୍ବରୁ କ'ଣ କରିବେ? ଜେଡ୍ ସେପ୍ ହିସାବରେ ଆମର କ'ଣ କରିବେ ଯେ ଜାଗାଟା ସିଲେକ୍ଟ କଲା ପରେ ସେମାନେ କ'ଣ କରିବେ ନା ମାଟିର ଉପର ପଟରେ 1 ସେଂଟିମିଟର କ'ଣ କରିବେ, ଘାସ କିମ୍ବା ଯାହା ପଡ଼ିଥିବ ତାକୁ ସଫା କରିଦେବେ। ସଫା କଲା ପରେ ତାପରେ ଆମେ କ'ଣ କରୁ, ଫାଉଡ଼ା ମାଧ୍ୟମରେ ଆମେ ତାଙ୍କୁ କହୁ ଯେ ଦୁଇ ସାଇଡ଼ରୁ ଭି ସେପ୍ କଟିଂ କରିକି ସେମାନେ ଆଗେ ମାଟିଟାକୁ ବାହାର କରିଦେବେ। ପ୍ରାୟତଃ ଚାଷୀମାନେ ଟିକେ ଭୁଲି ଯାଆନ୍ତି, ଭି ସେପ୍ କଟିଂ କଲା ପରେ ସେମାନେ ସେଇ ମାଟିକୁ ପଲିଥିନ୍ ଭିତରେ ପଶାଇ ଦିଅନ୍ତି। କିନ୍ତୁ ଆମେ ଚାଷୀମାନଙ୍କୁ ମନା କରୁ କି ଭି ସେପ୍ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ ଫାଉଡ଼ାରେ ହାଣିଲା ପରେ ସେ ମାଟିଟାକୁ ବାହାର କରିଦେବେ, ସେ ମାଟିକୁ ଫୋପାଡ଼ି ଦେବେ। ଫୋପାଡ଼ିଲା ପରେ ତାପରେ ଆମେ ଦୁଇ ସାଇଡ଼ରୁ ମାଟିକୁ ଧୀରେ ଧୀରେ ତାକୁ ବାହାର କରିକି ଗୋଟେ ଜାଗାରେ ଆମେ ତାକୁ ଖେଳେଇ ଦେଉ। ଖେଳେଇ ଦେଲା ପରେ ଆମେ କ'ଣ କରୁ, ତାକୁ ସ୍କୋୟାର ସାଇଜରେ ଆମେ କାଟିଦେଉ। କାଟିଲା ପରେ ଚାରି ଭାଗ ଆମେ କରୁ। ଚାରି ଭାଗ କଲା ପରେ ବିପରୀତ ପାର୍ଶ୍ୱର ମାଟିକୁ ଆମେ କ'ଣ କରୁ, କାଢ଼ି ଦେଉ। କାଢ଼ିଦେଲା ପରେ ବାକି ଯେଉଁ ବିପରୀତ ପାର୍ଶ୍ୱର ଯେଉଁ ମାଟି ରହିଲା, ତାକୁ ଆମେ ମିଶାଇ ଦେଉ। ମିଶାଇଲା ପରେ ଭଲ ଭାବରେ ତାକୁ ଆମେ କ'ଣ କରୁ ନା ପଲିଥିନରେ ଆମେ ସଂଗ୍ରହ କରିଥାଉ। ପ୍ରାୟତଃ ଆମର 500 ଗ୍ରାମ ମାଟି ହେଲେ ଆମର ସେଇଟା ମୃତ୍ତିକା ପରୀକ୍ଷା ପାଇଁ ଯଥେଷ୍ଟ ହେଇପାରିଥାଏ। ତାପରେ ଆମେ କ'ଣ କରୁ, ସେଇ ମାଟିଟା କଲେକ୍ସନ୍ କଲା ପରେ ପଲିଥିନରେ ଆମେ କ'ଣ କରୁ, ସେଇ ଜାଗାର ନାଁ, ଚାଷୀର ନାଁ, ତାର ଆମର ଲୋକେସନ୍, ଅକ୍ଷାଂଶ ଦ୍ରାଘିମା ବି ଆମେ ରଖିଥାଉ ପାଖରେ। ତା ସହିତ ଜିଲ୍ଲା ଆଉ ସେଇ ଚାଷ ଜମି ପାଖରେ ଆଉ କେଉଁ କେଉଁ ଚାଷୀମାନେ ବି ଅଛନ୍ତି, ତାଙ୍କର ବି ଆମେ ନାଁ ସେଥିରେ ରଖିଥାଉ। ଏଇଟା ଭଲ ଭାବରେ ଆମେ ଟାଗିଂ କଲା ପରେ ସେଇଟାକୁ ଆମର କୃଷି ବିଜ୍ଞାନ କେନ୍ଦ୍ର ହଉ କିମ୍ବା ଆମର ଜିଲ୍ଲାର ଯେଉଁ ମୃତ୍ତିକା ପରୀକ୍ଷାଗାର ହଉ, ସେଇଠିକୁ ଆମେ ପଠାଇଥାଉ। ସେଠି ପଠାଇଲା ପରେ ସେଠି ଆନାଲିସିସ୍ ହେଲା ପରେ ଚାଷୀମାନଙ୍କୁ ଆମର ହେଲ୍ଥ କାର୍ଡ଼ ଆମର ଦିଆଯାଇଥାଏ। ସେ ଅନୁସାରେ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ସମ୍ମିଳିତ ଖାଦ୍ୟ ସାରର ପ୍ରୟୋଗ ଜମିରେ ପ୍ରୟୋଗ କରିପାରିବେ, ଯେଉଁଟାକି ଆମ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବ, ତାଙ୍କ ଅମଳ ମଧ୍ୟ ଭଲ ଅମଳ ବି ପାଇପାରିବେ ଚାଷୀ ଭାଇମାନେ।